7 ଦିନ ଭିତରେ ଆମର 6ଟି ଡେଥ୍ ହେଇଛି। ଆଉ ଏଇ ଡେଥ୍ ଗୁଡ଼ାକ ୟୁଜୁଆଲି ତାଙ୍କର କୋମର୍ବିଡ୍ କଣ୍ଡିସନ୍ ଟିକେ ଥିଲା, ତାଙ୍କର ରୋଗବାଗ ଥିଲା, ଆଉ ତା ଉପରେ ହିଁ ଡେଥ୍ ଗୁଡ଼ାକ ହେଇଛି।
ଶିକ୍ଷାଟା ଅନ୍ୟ ଦିଗକୁ ଦର୍ଶାଏ, କିନ୍ତୁ ସ୍ୱାସ୍ଥ୍ୟ କହିକି ଆସେ ନାହିଁ। ଆଉ ଜଣେ ବେମାରୀ ଆଉ ସେ ଭିତରେ ଗର୍ଭବତୀ 7 7 ଜଣ ମହିଳାଙ୍କ ମୃତ୍ୟୁ ପାଇଁ ଆପଣଙ୍କର ଶାସନ ପ୍ରଶାସନ ଦାୟୀ। ରାଜନୀତିର ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଏଇ ଶିକ୍ଷା ଓ ସ୍ୱାସ୍ଥ୍ୟ ଭୁଷୁଡ଼ି ପଡ଼ୁଛି।
ବୁର୍ଲା ଭିମସାରରେ ସ୍ତ୍ରୀ ରୋଗ ଓ ପ୍ରସୂତି ବିଭାଗରେ 6 ଦିନରେ 7 ଜଣ ପ୍ରସୂତି ମହିଳାଙ୍କ ମୃତ୍ୟୁ ହେଲାଣି। ସ୍ୱାସ୍ଥ୍ୟ ବିଭାଗ ଭିମସାରକୁ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ପରେ ଭିମସାରରେ ସମସ୍ତ ଅଧିକାରୀଙ୍କୁ ନେଇ ଯୁଗ୍ମ ବୈଠକ ହୋଇଛି। ଭିମସାର ଅଧୀକ୍ଷକ, ନିର୍ଦ୍ଦେଶକ, ମେଡିକାଲ ଅଫିସର, ସିଡିଏମଓ, ପ୍ରସୂତି ବିଭାଗ ଡାକ୍ତର ପ୍ରମୁଖ ବୈଠକରେ ସାମିଲ ହୋଇଛନ୍ତି।
ସାର୍, ଆପଣଙ୍କ ପରିଚୟ କହିବେ?
ନିହାଲ ସିଂ।
ଦେଖୁଛୁ ଯେ ବୁର୍ଲାରେ ଗୋଟେ ବୁର୍ଲା ଭିମସାରରେ ଡାକ୍ତରଖାନାରେ ଗୋଟେ ତାମାନେ
6 ଦିନେ 7 ଜଣଙ୍କର ମୃତ୍ୟୁ ହୋଇଛି, ଯେଟା ଗର୍ଭବତୀ ମହିଳା, ତାକୁ ନେଇକିରି ସାର୍ କାଣା କହିବେ?
ପ୍ରକୃତରେ ସ୍ୱାସ୍ଥ୍ୟ ଶିକ୍ଷା ଏଇଟା ଭାରତବର୍ଷ କ'ଣ ବିଶ୍ୱର ମେରୁଦଣ୍ଡ। ଶିକ୍ଷାଟା ଅନ୍ୟ ଦିଗକୁ ଦର୍ଶାଏ, କିନ୍ତୁ ସ୍ୱାସ୍ଥ୍ୟ କହିକି ଆସେ ନାହିଁ। ଆଉ ଜଣେ ବେମାରୀ ଆଉ ସେ ଭିତରେ ଗର୍ଭବତୀ 7 7 ଜଣ ମହିଳାଙ୍କ ମୃତ୍ୟୁ ପାଇଁ ଆପଣଙ୍କର ଶାସନ ପ୍ରଶାସନ ଦାୟୀ। ରାଜନୀତିର ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ଏଇ ଶିକ୍ଷା ଓ ସ୍ୱାସ୍ଥ୍ୟ ଭୁଷୁଡ଼ି ପଡ଼ୁଛି। ସେଥିପାଇଁ ଉପଯୁକ୍ତ ତଦନ୍ତ କରି ବୁର୍ଲା ମେଡ଼ିକାଲରେ ଯେଉଁମାନେ ଦୋଷୀ, ଏଇଟା କେଉଁ ପରିସ୍ଥିତିରେ ହେଇଛି, ସେହି ପରିସ୍ଥିତିକୁ ଅନୁଧ୍ୟାନ କରି ଉପଯୁକ୍ତ ତଦନ୍ତ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା କଥା।
ବୈଠକ ପରେ ବୁର୍ଲା ଭିମସାର ନିର୍ଦ୍ଦେଶକ ଲାଲମୋହନ ନାୟକ ସୂଚନା ଦେଇ କହିଛନ୍ତି ଯେ ବୁର୍ଲା ଭିମସାରରେ ପ୍ରସୂତି ମହିଳାଙ୍କ ମୃତ୍ୟୁ ବିଭିନ୍ନ କାରଣ ଯୋଗୁଁ ହୋଇଛି। ପ୍ରଥମରେ ଜଣଙ୍କର ଗର୍ଭନଷ୍ଟ, ଦ୍ୱିତୀୟ ସିକିଲ ସେଲ୍ ଓ ଲିଭର ସମସ୍ୟା, ତୃତୀୟ ମହିଳା ସାଧାରଣ ପ୍ରସବରେ ଗର୍ଭବତୀ ମହିଳାଙ୍କ ଲିକ୍ୱିଡ ପାଣି ଛାତି ଓ ମୁଣ୍ଡକୁ ଚଢ଼ିଯାଇଥିଲା। ସେହିପରି 2 ଜଣ ଗର୍ଭବତୀଙ୍କୁ ଅଧିକ ରକ୍ତଚାପ ବୃଦ୍ଧି ହୋଇଥିଲା। ଅନ୍ୟ ଜଣେ ମହିଳା 5 ମାସର ଗର୍ଭବତୀ ହେବା ପରେ ଗର୍ଭପାତ ଔଷଧ ସେବନ କରିଥିଲେ। ଅନ୍ୟ ଜଣେ ଅଧିକ ରକ୍ତସ୍ରାବ ହେବାରୁ ରକ୍ତହୀନତା ଯୋଗୁଁ ମୃତ୍ୟୁ ହୋଇଥିଲା। ତେବେ ଏହି ରିପୋର୍ଟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଭିମସାର ପକ୍ଷରୁ ପ୍ରଦାନ କରାଯାଇଛି।
7 ଦିନ ଭିତରେ ଆମର 6ଟି ଡେଥ୍ ହେଇଛି। ଆଉ ଏଇ ଡେଥ୍ ଗୁଡ଼ାକ ୟୁଜୁଆଲି ତାଙ୍କର କୋମର୍ବିଡ୍ କଣ୍ଡିସନ୍ ଟିକେ ଥିଲା, ତାଙ୍କର ରୋଗବାଗ ଥିଲା, ଆଉ ତା ଉପରେ ହିଁ ଡେଥ୍ ଗୁଡ଼ାକ ହେଇଛି।
ସାର୍, ରିଭ୍ୟୁ ମିଟିଂ ଯୋଉ କରାଗଲା ସମସ୍ତଙ୍କୁ ନେଇକି, ଆପଣ ଡାଇରେକ୍ଟର, ସୁପରିଟେଣ୍ଡେଣ୍ଟ ସମସ୍ତେ ଡେଟ୍ ନେଇଥିଲେ, କୋଉ ପ୍ରସଙ୍ଗରେ ଆଲୋଚନା କରାଗଲା ଏବଂ
କାରଣ କଜ୍ ଅଫ୍ ଡେଥ୍ ଗୁଡ଼ାକ ସବୁ ଆସେ, ମାନେ ସମସ୍ତେ ସ୍ପେଶାଲିଷ୍ଟ ମାନେ ଥିଲେ, କାରଣ କଜ୍ ଅଫ୍ ଡେଥ୍ ଗୁଡ଼ାକ ଆସର୍ଟେନ୍ କରାଗଲା।
କଣ ଜଣା ପଡ଼ିଛି cause of death?
Cause of death ମାନେ ଆମର ଯେଉଁ 6ଟା ଡେଥ୍ ଥିଲା, ମୁଁ ସେଟା କହିଦେଉଛି। ଗୋଟେ ପ୍ରଥମଟା ହେଉଛି ଆମର ରପ୍ଚର ୟୁଟ୍ରସ୍, ମାନେ ୟୁଟ୍ରସ୍ଟା ତାର ଫାଟି ଯାଇଥିଲା। ତାର ଆଗରୁ ଥରେ ଅପରେସନ୍ ହେଇଥିଲା। ଅପରେସନ୍ ପରେ 6 ମାସରେ ତାର ଗର୍ଭଟା ଫାଟିଗଲା। ଫାଟିଗଲା ପରେ ତାର ଅପରେସନ୍ କରାଗଲା। କରାଗଲା ପରେ ତାର ପେଟ ଭିତରେ ରକ୍ତ ପୁରା ଜମିକି ରହିଯାଇଥିଲା। ସେଥିପାଇଁ ଟିକେ ସକ୍ ହେଇକରି ସେ ପେସେଣ୍ଟ ଗୋଟେ ଡେଥ୍ ହେଲା।
ଏକ୍ସଟ୍ରିମ୍ ଷ୍ଟେଜରେ ଆସିଲା, ଏକ୍ସଟ୍ରିମ୍ ଷ୍ଟେଜ।
ଏକ୍ସଟ୍ରିମ୍ ଷ୍ଟେଜ୍ ଆସିଥିଲା, ମାନେ ସେ ଆଗରୁ ଫାଟି ଯାଇଥିଲା, ସେଠୁ ସେ ଆସିବାରେ ସେ ଡିଲେ କରିଦେଇଛି। ଆସିଲା ପରେ ଯାହା ଏଠି ଇମିଡ଼ିଏଟଲି ଅପରେସନ୍ କରାହେଇଛି, କିନ୍ତୁ ରକ୍ତହୀନତା ବହୁତ ଦିନ ରହିଗଲା ବୋଲିକି ତାର ଏମିତି ବଡ଼ ବଡ଼ ହେଇଛି। ଆଚ୍ଛା, ଆଉ ଗୋଟେ ହେଲା ଆମର ମମତା ଷଣ୍ଢ, ସେ ହେଲା sickle cell disease. Sickle cell ଡିଜିଜ୍ରେ କ'ଣ ହୁଏ କି, ସିକିଲ୍ ସେଲ୍ ଡିଜିଜ୍ଟା ଟିକେ ଆମକୁ ଗୋଟେ ସିରିୟସ୍ ବେମାର ଏଇଟା। ଏଇ ସିଚୁଏସନ୍ରେ କ'ଣ ହୁଏ କି, ତାର ଯଦି କ୍ରାଇସିସ୍କୁ ସେ ପଳେଇଗଲା, ତାକୁ ଆଉ ରକ୍ଷା କରିବାଟା ଟିକେ ଅସମ୍ଭବ ହେଇଯାଏ। ତାର ଜଣ୍ଡିସ୍ ବି ଥିଲା, ଲିଭର ବି ଗଡ଼ବଡ଼ ଥିଲା, ଏମିତି ହେଇକି ସେ ତାର ଡେଥ୍ ହେଇଛି ଏଇଟା। ଆଚ୍ଛା, ଥାର୍ଡ଼ଟା ହେଉଛି ଜୟନ୍ତୀ ମେହେର। ଜୟନ୍ତୀ ମେହେର କ'ଣ ହେଇଛି, ତାଙ୍କର ନର୍ମାଲ ଡେଲିଭରି ହେଲା। ନର୍ମାଲ ଡେଲିଭରି ପରେ ଗୋଟେ ପଲମୋନାରୀ ଏମ୍ବୋଲିଜିମ୍ ବୋଲି କହନ୍ତି, ସେ ପଲମୋନାରୀ ଏମ୍ବୋଲିଜିମ୍ରେ ତାଙ୍କ ସେଟା ଡେଥ୍ଟା ହେଇଗଲା।
କଣ ସେଟା ସାର୍?
ସେ ପଲମୋନାରୀ ଏମ୍ବୋଲିଜିମ୍ କ'ଣ କି, ସେ ଆମର ଯେଉଁ ପାଣିଟା ଯେଉଁ ଥାଏ, ଗର୍ଭର ଯେଉଁ ପାଣିଟା ଥାଏ, ଲାଇକରଟା, ସେ ଲାଇକରଟା ସେ ଛାତି ଭିତରକୁ କି ବ୍ରେନ୍ ଭିତରକୁ ପଳେଇଯାଏ। ପଳେଇଗଲେ ସେଟା ଗୋଟେ ଆମର କନଭଲସନ୍ ଟାଇପ୍ର ଗୋଟେ ଡିସୋରିଏଣ୍ଟେସନ୍ ହେଇଯାଆନ୍ତି, ହେଇକି ସେ ଡେଥ୍ଟା ହେଇଯାଏ।
ଛୁଆ ଭଲ ବଞ୍ଚିଛି?
ଛୁଆଟା ଭଲ ଅଛି, ମାଟା।
ତାପରେ ସାର୍ ନେକ୍ସଟ?
ନେକ୍ସଟଟା ହେଉଛି ଆମର ସୁପ୍ରଭା ମହାକୁଡ଼। ତାଙ୍କର ହେଇଥିଲା ଆମର ମାନେ ଏକ୍ଲାମ୍ପସିଆ। ଏକ୍ଲାମ୍ପସିଆ ମାନେ କ'ଣ କୁହନ୍ତୁ, ଗର୍ଭରେ ବ୍ଲଡ଼ ପ୍ରେସର ବଢ଼ିଯାଏ। ବଢ଼ିଗଲେ ମାର୍କି ମାରେ, ମାର୍କି ମାରିକିରି ଗୋଟେ ସେ ପ୍ଲେଟଲେଟ୍ ରକ୍ତ କଣିକା ଫଣିକା ସବୁ କମିଯାଏ, କମି ଲିଭର ଏନଜାଇମ୍ ସବୁ ଡିରେଞ୍ଜ ହେଇଯାଏ। ଏଇଠି ଗୋଟେ ହେଲ୍ପ ସିଣ୍ଡ୍ରୋମ୍ ବୋଲି କହନ୍ତି। ସେଥିରେ ବି ଏଇଟା ଡେଥ୍ ଗୁଡ଼ା ହେଇଯାଏ ୟୁଜୁଆଲି। ଏଇଟା ହେଲ୍ପ ସିଣ୍ଡ୍ରୋମ୍ରେ ହେଇଥିଲା। ଆଚ୍ଛା, ନେକ୍ସଟଟା ହେଉଛି କାଦମ୍ବିନୀ ସେଠୀ। ୟାଙ୍କର ବି ସେଇଭଳିଆ, ତାଙ୍କର ମାର୍କି ମାରି ନଥିଲା, କିନ୍ତୁ ବ୍ଲଡ଼ ପ୍ରେସର ବଢ଼ିକିରି ଥିଲା। ସେଟା ସିଏସ୍ କରାହେଇଥିଲା। ସିଏସ୍ କରା ପରେ ତାଙ୍କର ସେଇ ରୋଗରେ ବି ସେଟା ମୃତ୍ୟୁ ତାଙ୍କର ହେଇଛି।
ଏଥିରେ କୌଣସି ପ୍ରସୂତି ମହିଳାଙ୍କ ମୃତ୍ୟୁର କାରଣ ଅନ୍ୟ କିଛି ନାହିଁ ବୋଲି ଭିମସାର ନିର୍ଦ୍ଦେଶକ କହିଛନ୍ତି। ତା ସହ ଭିମସାର ପକ୍ଷରୁ ଚିକିତ୍ସାରେ କୌଣସି ଅବହେଳା ହୋଇନାହିଁ ବୋଲି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ରେଡ୍କ୍ରସ୍ ପେଟ୍ରୋନ ନିହାଲ ସିଂ ଏହି ଘଟଣା ନେଇ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ତଦନ୍ତ କରିବାର ଆବଶ୍ୟକତା ରହିଛି ବୋଲି କହିଥିଲେ। ତା ସହ ସ୍ୱାସ୍ଥ୍ୟ ସେବାରେ ଅବହେଳା କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା କଥା ବୋଲି କହିଥିଲେ। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।